ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 16ରୁ ବିଦ୍ୟୁତ କାଟ ପାଇଁ ସେସୁର ନୋଟିସ୍ ପରେ ଯୁଦ୍ଧଂ ଦେହି ମୁଦ୍ରାରେ ଉପଭୋକ୍ତା। ସରକାରୀ ସଂସ୍ଥାକୁ କାହିଁକି ମାର୍ଚ୍ଚ ଯାଏଁ ମହଲତ, ଉଠିଲା ପ୍ରଶ୍ନ। ଜିଜିଆ କର ଆଖ୍ୟା ଦେଲା ବିଜେପି। ଆନ୍ଦୋଳନକୁ ଓହ୍ଲାଇବାକୁ କଂଗ୍ରେସର ଚେତାବନୀ। ବାପା ନାଁକୁ କଳଙ୍କିତ କରିଥିବା ଯୌନ ରାକ୍ଷସକୁ ଫାଶୀର ସଜା। ଗୁଜରାଟ ସୁରତରେ ନିଜ ନାବାଳିକା ଝିଅକୁ ଅନ୍ତଃସତ୍ତ୍ୱା କରି ହତ୍ୟା କରିଥିବା ଜଣେ ଓଡ଼ିଆକୁ ମୃତ୍ୟୁଦଣ୍ଡ ଶୁଣାଇଲେ ପୋକ୍ସୋ କୋର୍ଟ। ଗାଇଡଲାଇନ୍ ଉଲ୍ଲଂଘନ କରି କାହା ସ୍ୱାର୍ଥରେ ଘରୋଇ ବ୍ୟାଙ୍କରେ ଜମା ହେଉଛି ସରକାରୀ ପାଣ୍ଠି? ଶ୍ରୀମନ୍ଦିରର 600 କୋଟି ଏବଂ ଉଦ୍ୟାନ ବିଭାଗର 79 କୋଟି ଜାତୀୟ ବ୍ୟାଙ୍କକୁ ସ୍ଥାନାନ୍ତର ପରେ ଉଠିଲା ପ୍ରଶ୍ନ। ଅର୍ଥମନ୍ତ୍ରୀଙ୍କ ଅଜବ ଉତ୍ତର, ତାଙ୍କ ପାଖେ ଖବର ନାହିଁ। ଡେଟିଂ ଆପ୍ରେ ଡାଟି ଗେମ୍। ରାଜଧାନୀରେ ଅଧ୍ୟାପିକାଙ୍କ ସହିତ ବନ୍ଧୁତା ଏବଂ ଶାରୀରିକ ସମ୍ପର୍କକୁ ନେଇ ଫସିଲେ ବ୍ୟାଙ୍କ ଅଧିକାରୀ। 5 ଲକ୍ଷ ପାଇଁ ବ୍ଲାକମେଲିଂ ଅଭିଯୋଗ। ସେପଟେ ପାଲଟା ଦୁଷ୍କର୍ମର ଅଭିଯୋଗ ଆଣିଲେ ଅଧ୍ୟାପିକା। ଉଭୟ ପକ୍ଷର 6 ଜଣ ଥାନାରେ ଅଟକ। ପୁଣି ଅଲୋଡ଼ା ଶିଶୁକନ୍ୟା। ଯାଜପୁର ତିଳପଦା ରାସ୍ତା କଡ଼ରେ ନବଜାତକୁ ଫିଙ୍ଗି ଦେଇଗଲା ଜନ୍ମଦାତ୍ରୀ। ଝିଅଙ୍କ ଭବିଷ୍ୟତ ଏବଂ ସୁରକ୍ଷା ପାଇଁ ମାଳମାଳ ଯୋଜନା ଭିତରେ କାହିଁକି ବଦଳୁନି ମାନସିକତା, ତାକୁ ନେଇ ଉଠିଲା ପ୍ରଶ୍ନ। 7 ଦିନରେ ଜମ୍ମୁ କାଶ୍ମୀର ଇଣ୍ଟରନେଟ୍ କଟକଣା ନିଷ୍ପତ୍ତିର ସମୀକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ବାକ୍ ସ୍ୱାଧୀନତାର ମୁଖ୍ୟ ଉପାଦାନ। ସରକାରୀ ନିଷ୍ପତ୍ତି ସହିତ ଅସହମତି ଆଳ ନେଇ ଚପାଇ ହେବ ନାହିଁ ସ୍ୱର। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। 16 ତାରିଖରୁ ବିଦ୍ୟୁତ କାଟ ପାଇଁ ସେସୁର ନୋଟିସ୍ ପରେ ଯୁଦ୍ଧଂ ଦେହି ମୁଦ୍ରାରେ ଉପଭୋକ୍ତା। ସରକାରୀ ସଂସ୍ଥା ପାଇଁ 3 ମାସର ମହଲତ ଥିବାବେଳେ ଘରୋଇ ଗ୍ରାହକଙ୍କ ପାଇଁ ତତ୍କାଳ ବକେୟା ଆଦାୟକୁ ନେଇ ତୀବ୍ର ହେଉଛି ଅସନ୍ତୋଷ। ସେପଟେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ ସେସୁ ନିଷ୍ପତ୍ତିର ତୀବ୍ର ବିରୋଧ କରିଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ବି ଦେଇଛନ୍ତି।
ଯଦି ସେମିତି ପୁଣି ଅଡ଼ି ବସନ୍ତି, ତାହେଲେ ଆମେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇବୁ। ବାଣପୁର ମାଟି, ବାଲୁଗାଁ ମାଟି ହେଉଛି ଆନ୍ଦୋଳନର ମାଟି। ଏଠି ବିପ୍ଳବୀ ଦେଶ ପାଇଁ ବଳି ଦେଇଛନ୍ତି। ଏଠି ଇଲେକ୍ଟ୍ରିକ୍ ପାଇଁ ମଧ୍ୟ ବଳି ଦେବାକୁ ଲୋକ ରେଡ଼ି ହେଇଯିବେ।
ଲାଇନ୍ କାଟିଦେବେ କୁଆଡ଼େ? ଲାଇନ୍ କାଟିଦେବେ ନା ଗାଁରେ ବସିବେନି, ଖୁଣ୍ଟରେ ଚଢ଼ିବେନି। ଲାଇନ୍ କାଟିଦେବେ। ଯାହାର ଅଛନ୍ତି ବଡ଼ ବଡ଼ିଆ ଲୋକଙ୍କର, ଆଗ ଯେତେ ଲାଇନ୍ ଆଣିଛନ୍ତି, ଯେତେ ଅଛି ବଡ଼ ବଡ଼ିଆଙ୍କର ବହୁତ ବାକି ଅଛି, ତାଙ୍କର ଲାଇନ୍ କାଟନ୍ତୁ।
କାହାର ବହୁ ପୁରୁଣା ବକେୟା ବିଲ୍ ତ କାହାର ମିଟର ଖରାପ ହୋଇ ଅତ୍ୟଧିକ ବିଲ୍ ଆସିବା ନେଇ ବର୍ଷ ବର୍ଷର ଆପତ୍ତି ଯେଉଁଠିକୁ ସେଇଠି ଥିବା ଅଭିଯୋଗ। ସେଥିରେ 16 ତାରିଖରୁ ସେସୁ ପାଖରୁ ବିଦ୍ୟୁତ କାଟ ନୋଟିସ୍ ପାଇବା ପରେ ପୁରା ଯୁଦ୍ଧଂଦେହୀ ମୁଦ୍ରାରେ ଗ୍ରାହକ। ଇଏ ଖୋର୍ଦ୍ଧା ବାଲୁଗାଁର କଥା। ଆଉ ପାଖାପାଖି ସମାନ ପ୍ରତିକ୍ରିୟା, ଏକାଭଳି ଅଭିଯୋଗ ଜଗତସିଂହପୁରରେ ବି।
ଆଜି 15 ବର୍ଷ ହେଲା ମୁଁ ଦେଇ ଆସୁଛି, 1,20,000 ସେମିତି ଗଡ଼ୁଛି। ମିଟର ରିଡ଼ିଂ ହିସାବରେ ପଇସା କାଟୁନାହାନ୍ତି କି କିଛି କରୁନାହାନ୍ତି, ଜବରଦସ୍ତ ପଇସା ନେଉଛନ୍ତି କାନ ମୋଡ଼ିକି। ଆଉ
ବିନା ମିଟର ବିଲ୍ ଦେଉଛନ୍ତି, ପଇସା ଦେଲେ ମଧ୍ୟ ରସିଦ ଦେଉନାହାନ୍ତି ଆଗରୁ। ଏବେ ଗୋଟେ ଏମିତି ଆସିଛି ଯେ ଲକ୍ଷେ କେତେ ଟଙ୍କା, ଆରଶହ ଦେଇଥିଲୁ 25,000 ଟଙ୍କା, ଏବେ ଲାଇନ୍ କାଟି ଦେଇଥିଲେ, ପୁଣି ଦେଲୁ 15,000 ଟଙ୍କା।
ସରକାରୀ ସଂସ୍ଥାଙ୍କ ପାଇଁ ମାର୍ଚ୍ଚ ଯାଏଁ ମହଲତ, ହେଲେ ଘରୋଇ ଓ ବ୍ୟାବସାୟିକ ସଂସ୍ଥାଙ୍କଠୁ ତତ୍କାଳ ବକେୟା ଆଦାୟକୁ ନେଇ ଚରମରେ ଗ୍ରାହକଙ୍କ ଅସନ୍ତୋଷ। ଆଉ ସେଇ ଅସନ୍ତୋଷରୁ ରାଜନୀତି ରୁଟି ସେକିବାକୁ ବି ପାଗ ଭିଡ଼ିଲେଣି ବିଭିନ୍ନ ଦଳ। ପିଲାଙ୍କ ପରୀକ୍ଷା ସମୟରେ ସେସୁର ଏହି ନିଷ୍ପତ୍ତି ବିରୁଦ୍ଧରେ କଂଗ୍ରେସ ସିଧା ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଥିବା ବେଳେ ବିଜେପି ମଧ୍ୟ ଏହାକୁ ଜିଜିଆ କରର ଆଖ୍ୟା ଦେଇ ତୀବ୍ର ବିରୋଧ କରାଯିବ ବୋଲି କହିଛି।
ପରିବର୍ତ୍ତନ ନ କଲେ ବିରାଟ ଆନ୍ଦୋଳନ ହେବ। ଏ ଗରିବ ଖଟିକିଆ ମୂଲିଆଙ୍କ ଉପରେ ଏତେ ଅତ୍ୟାଚାର କାହିଁ? ତମେ ବଡ଼ ଲୋକଙ୍କ ଉପରେ କର। ଓଡ଼ିଶାର ଛାତ୍ରଛାତ୍ରୀଙ୍କର ପରୀକ୍ଷା ମୁଣ୍ଡ ଉପରେ, ମାଟ୍ରିକ ପରୀକ୍ଷା, +2 ପରୀକ୍ଷା, ତମେ ଲାଇଟ୍ କାଟିଦେଲେ ଆମେ କେବେ ବରଦାସ୍ତ କରିବୁନି।
ଆଜି ସେସ୍କୋ କର୍ତ୍ତୃପକ୍ଷ ସିଧାସଳଖ ଭାବରେ ଲୋକଙ୍କ ଉପରେ ସେ ଜିଜିଆ କର ଲଦିକି ଜବରଦସ୍ତ କଲେକ୍ସନ କରିବାର ଯେଉଁ ଟାର୍ଗେଟ ରଖିଛନ୍ତି, ନହେଲେ ଲାଇନ୍ କାଟିଦେବୁ ବୋଲି ଧମକ ଦେଉଛନ୍ତି, ତାକୁ ରାଜ୍ୟ ସରକାର ସମର୍ଥନ କରନ୍ତି, ତାହେଲେ ଇଏ ଭୟଙ୍କର ସ୍ଥିତିକୁ ଯିବ।
ତାଙ୍କୁ ଏଇଟା ଗୋଟେ ଡେଡ଼ଲାଇନ୍ ଦିଆଯାଇଛି। ସେ ଡେଡ଼ଲାଇନ୍ ଭିତରେ ଦେବେ ଯଦି ଏବଂ ଇନଷ୍ଟଲମେଣ୍ଟ କରାହେଇଛି, ଏଇଟା ଗୋଟେ ଭଲ କଥା। ତେଣୁ ସେ ଇନଷ୍ଟଲମେଣ୍ଟ ଅନୁଯାୟୀ ସେମାନେ ଯଦି ଏଗ୍ରି କରିଯିବେ, ତାଙ୍କର ଲାଇନ୍ଟା ରହିଯିବ। ଆଉ ଯେଉଁମାନେ ଗାଲୁଆମି କରି ଦେବେନି, ତାଙ୍କ ଲାଇନ୍ କାଟାଯିବ।
ସେସୁ ହାତରେ ଥିବା ରାଜ୍ୟର 9ଟି ଜିଲ୍ଲାର ବିତରଣ ଦାୟିତ୍ୱ ଟାଟା ପାୱାର ପାଖକୁ ଯିବା ପରେ ବକେୟା ଆଦାୟ ପାଇଁ ଅଣ୍ଟା ଭିଡ଼ିଛି ସେସୁ। ଆସନ୍ତା ଜାନୁଆରୀ 15 ସୁଦ୍ଧା ଯେଉଁ ଗ୍ରାହକ ପୁରୁଣା ବକେୟା ବିଲ୍ ପୈଠ କରିନଥିବେ, 16 ତାରିଖରୁ ସେମାନଙ୍କ ବିଦ୍ୟୁତ ସଂଯୋଗ କଟାଯିବ ବୋଲି ଘୋଷଣା କରିଛି ବିଦାୟୀ ସଂସ୍ଥା। ଏପରିକି ବିଦ୍ୟୁତ କାଟ ପାଇଁ 11,937ଟି ଗାଁ ପାଇଁ 413ଟି ସ୍କ୍ୱାଡ୍ ବି ଗଠନ କରାଯାଇଛି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଜଗତସିଂହପୁର ଶଶାଙ୍କ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ମାର୍କେଟ ବିଲ୍ଡିଂରୁ ଏ ଖବର ଆସୁଛି। ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଏବଂ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୋକାନୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି 20ରୁ 25 ମୁଖାପିନ୍ଧା ଦୁର୍ବୃତ୍ତ। ହାତରେ ମାରଣାସ୍ତ୍ର ଧରି ଗୋଟିଏ ପଟରୁ ପିଟି ପିଟି ଚାଲିଥିଲେ ଦୁର୍ବୃତ୍ତ ଏବଂ ଦୋକାନ କରିଥିବା ଉଠା ଦୋକାନୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଦୋକାନ ଗୁଣ୍ଡ କରିଦେବା ସହିତ ଯାହାକୁ ପାଇଲେ ପିଟିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ପ୍ରାୟ 100ରୁ ଅଧିକ ଦୋକାନ ଏକଦମ ଛିନଛତ୍ର ହୋଇଯାଇଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି କୋଉଭଳି ଅବସ୍ଥା ମାର୍କେଟ ବିଲ୍ଡିଂର। ସନ୍ଧ୍ୟା ସମୟର ଇଏ ହେଉଛି ଭିଜୁଆଲ। ଆପଣ ଫାଷ୍ଟ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। କିଏ କାହିଁକି ଏମିତି ଅତର୍କିତ ଆକ୍ରମଣ କରିଛି ମାର୍କେଟ ବିଲ୍ଡିଂରେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମାର୍କେଟ ବିଲ୍ଡିଂରେ ଆତଙ୍କରାଜ। ପାଖାପାଖି କୁହାଯାଉଛି ଯେ 20ରୁ 25 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ହଠାତ୍ ଅଚାନକ ଭାବରେ ଏଭଳି ପୁରା ମାର୍କେଟ ବିଲ୍ଡିଂକୁ ଅକ୍ତିଆର କରିଦେଇଥିଲେ ଏବଂ ଉଠା ଦୋକାନୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଦୋକାନ ଗୁଡ଼ିକ କେମିତି ଛିନଛତ୍ର କରିଦେଇଛନ୍ତି ବା ଗୁଣ୍ଡ କରିଦେଇଛନ୍ତି ତାର ଚିତ୍ର ମଧ୍ୟ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ରାଜଧାନୀ ଭୁବନେଶ୍ୱରରେ 1 ନମ୍ବର ମାର୍କେଟରେ, ଜନଗହଳିପୂର୍ଣ୍ଣ ମାର୍କେଟରେ ବା ବଜାରରେ ଏମିତି ଏକ କାଣ୍ଡ କ'ଣ ପାଇଁ କରାଯାଇଛି, ପ୍ରକୃତରେ କିଏ କାହିଁକି ଏଭଳି ଅତର୍କିତ ଆକ୍ରମଣ କଲା? ନିରଞ୍ଜନ ରେଡ୍ଡି ସିଧାସଳଖ ଲାଇଭ୍ ଆମ ସହିତ। ନିରଞ୍ଜନ, କାହିଁକି ଏମିତି ଘଟଣା ଘଟିଲା? 20ରୁ 25 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସିଲେ, କ'ଣ ଏମିତି ଆତଙ୍କରାଜ ସୃଷ୍ଟି କଲେ ସେମାନେ ଏବଂ କାହିଁକି, କାହାକୁ ଟାର୍ଗେଟ?
ଭବାନୀ, ଏଇ ଯୋଉ 20ରୁ 25 ଯୋଉ ଦୁର୍ବୃତ୍ତମାନେ ଆସିକି ଆକ୍ରମଣ କଲେ, କ'ଣ ପାଇଁ ଆକ୍ରମଣ କଲେ ତା ପୋଲିସ ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ମୁଁ ଯୋଉ ରହିଛି କେଶରୀ ମଲ୍ ରହିଛି ଭବାନୀ, ବିଏମସି କେଶରୀ ମଲ୍, ତାରି ସାମ୍ନାରେ ଯେତେ ସବୁ ବ୍ୟବସାୟୀ ମାନେ ଉଠା ଦୋକାନୀ ବ୍ୟବସାୟୀ, ଯାହା କୁହନ୍ତୁ ଗୁପଚୁପ କୁହନ୍ତୁ, ଚାଟ୍ କୁହନ୍ତୁ, ସୁଇଟ୍ କର୍ନ କୁହନ୍ତୁ ଏବଂ ବିଭିନ୍ନ ମନୋହରୀ ସାମାନ, ଘଣ୍ଟା, ଚଷମା, ଏମିତି ବିଭିନ୍ନ ପ୍ରକାର ଜିନିଷ ବ୍ୟବସାୟ କରିକି ବଞ୍ଚୁଥିବା ଲୋକମାନେ ବ୍ୟବସାୟ କରୁଥିଲେ। ଠିକ୍ 6:30 ବେଳେ ଯାହା ଯେଉଁ ବ୍ୟବସାୟୀମାନଙ୍କର କହିବା କଥା, ସେମାନେ ପ୍ରତିକ୍ରିୟାରେ କହିଛନ୍ତି ଯେ ଠିକ୍ 6:30 ବେଳେ ହଠାତ୍ 15ରୁ 20 ଯୁବକମାନେ ସେମାନେ ଆସି ପହଞ୍ଚିଲେ ଏବଂ ମୁଖା ପିନ୍ଧିଥିଲେ। ସେମାନଙ୍କ ହାତରେ ଅସ୍ତ୍ର ଶସ୍ତ୍ର, ଠେଙ୍ଗା, ଭୁଜାଲି, ଖଣ୍ଡା ଆଦି ରହିଥିଲା ଏବଂ ଅତର୍କିତ ଭାବରେ ଆକ୍ରମଣ କରିଚାଲିଲେ। ଦୋକାନକୁ ଭଙ୍ଗାରୁଜା କରିକି ମାଟିରେ ମିଶାଇ ଦେଇଛନ୍ତି ଏବଂ କିଛି ବ୍ୟବସାୟୀ ରହିଛନ୍ତି, କିଭଳି ଭାବରେ ଆସିଥିଲେ, କ'ଣ ସେମାନଙ୍କ ପାଟିରେ ଶୋଭା ପାଉଥିଲା, କ'ଣ ସେମାନେ କହୁଥିଲେ, ସେ ସମ୍ପର୍କରେ ଆଲୋଚନା କରିବା। ମୋର ସହଯୋଗୀ ସରୋଜ ଆପଣଙ୍କୁ ବର୍ତ୍ତମାନର ତାଜା ଚିତ୍ର ଦେଖାଉଛନ୍ତି। ଯେଉଁ କେଶରୀ ମଲରେ ଯେଉଁ ଗ୍ରାହକମାନେ ଆସିଥିଲେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ, ସେମାନେ ଏବେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। କ୍ୟାପିଟାଲ ଥାନାରୁ ସମସ୍ତ ଥାନା ଅଧିକାରୀମାନେ ଆସିକି ଏଠି ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କୋଉମାନେ ଆସିକି ଆପଣଙ୍କୁ ଆକ୍ରମଣ କଲେ? ଆପଣ କ'ଣ ବ୍ୟବସାୟ କରୁଥିଲେ?
ମୋର ଆଜ୍ଞା ଗୁପଚୁପ ଦୋକାନ ସାର୍।
କେତେ ଜଣ?
ସେମାନେ ଆସିଲେ 25-20 ଜଣ ଆସିଲେ, ମାନେ ପୁରା ହତିଆର ବନ୍ଦରେ ଆଉ ସମସ୍ତଙ୍କୁ ମାରିଲେ ପିଟିଲେ ଆଉ ପଲେଇଲେ। ଆଉ 5-10 ମିନିଟ୍ରେ ଘଟଣା, ସେତେ ଦେରରେ ସମସ୍ତେ ମାରପିଟକେ।
କେତେ ଜଣଙ୍କ ବ୍ୟବସାୟ ନଷ୍ଟ କରିଦେଇଛନ୍ତି
100-150 ପିଲା, 100-150 ପିଲା।
ଆପଣ ଦେଖିଛନ୍ତି?
ନାଇଁ, ମୁଁ ନଥିଲି, ମୁଁ ପଛରେ ରହିଯାଇଥିଲି। ମୁଁ ଡରି ପଛକୁ ପଳେଇଲି ନା। 100-150 ପିଲା ଥିଲେ, ଆସିକି ବାଡ଼ାବାଡ଼ି କଲେ।
ଦେଖିପାରୁଥିବେ ଭବାନୀ, ବର୍ତ୍ତମାନର ତାଜା ଚିତ୍ର। ଏଠିକାର ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି କାହିଁକି ଏମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକି ଅତର୍କିତ ଭାବରେ ଆତଙ୍କ ଅଛନ୍ତି। କିନ୍ତୁ ଭବାନୀ, ମୁଁ ଯାହା ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି, ଜଣେ ବ୍ୟବସାୟୀ କହିଥିଲେ ଏଇ ଘଣ୍ଟା ବ୍ୟବସାୟୀଙ୍କ ସହିତ ଗତକାଲି ଝଗଡ଼ା ହେଇଥିଲା କିଛି ଲୋକଙ୍କ ସହିତ ଏବଂ ଏଇ ଯେଉଁ ଝଗଡ଼ା ହେବା ପରେ କ୍ୟାପିଟାଲ ଥାନାକୁ ଯାଇଥିଲେ ଏବଂ ସମାଧାନ ହେଇଥିଲା। କିନ୍ତୁ ସମାଧାନ ହେବା ପରେ ଆଜି ମଧ୍ୟ କିଛି ଯୁବକ ଆସିକି ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ସମସ୍ତ ଦୋକାନକୁ ଚୁନା କରିଦେଇଛନ୍ତି। ଘଣ୍ଟା ଦୋକାନ କେବଳ ନୁହଁ।
ନିରଞ୍ଜନ, କ'ଣ ସେମାନେ କହୁଥିଲେ? ସେମିତି କିଛି କାହାକୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଟାର୍ଗେଟ କରାଯାଉଛି ତାହେଲେ ଅନ୍ୟ ଦୋକାନ ଗୁଡ଼ିକ କାହିଁକି ଭାଙ୍ଗିଛନ୍ତି? ଏବଂ କିଛି ପ୍ରତ୍ୟକ୍ଷଦର୍ଶୀ ତ କହୁଛନ୍ତି ଯେ ସଂଖ୍ୟା 20-25 ନୁହେଁ, ପାଖାପାଖି 100ରୁ 150 ଯୁବକ ଆସିଛନ୍ତି ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା 6:30ର ଇଏ ଚିତ୍ର।
ଦେଖନ୍ତୁ, ଯେଉଁ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ସବୁ ମାଟିରେ ମିଶି ଯାଇଛି, ସେମାନେ ଏବେ ସେଟା ତାଙ୍କ ନିଜ ବ୍ୟବସାୟିକ ଜିନିଷ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ସେମାନେ ପ୍ରତିକ୍ରିୟା ତ ଦେବା ଅସମର୍ଥ ହେଉଛନ୍ତି, କିନ୍ତୁ ତଥାପି ଭାଇ, କେତେବେଳେ ଆସିକି କୋଉ କୋଉମାନେ ଆକ୍ରମଣ କଲେ କି ଜାଣିଛନ୍ତି କି କ'ଣ ପାଇଁ ଆପଣଙ୍କ ଉପରେ ଆକ୍ରମଣ ହେଲା?
ଏଇଟା ମୁଁ ଜାଣିନି ଆଜ୍ଞା। ଆସିଲେଣି 50-60 ଜଣେ, ସିଧା ବାଡ଼ାବାଡ଼ି, ବାଡ଼ି ଧରିକି ଆସିଥିଲେ, ବାଣ ଧରିକି ଆସିଥିଲା। ତାପରେ ବାଡ଼ାବାଡ଼ି କଲେ, ଠେଲାକା ପୁରା ପଲଟେଇ ଦେଇଛି। ଆମର ତ ମାଲ ଭାଙ୍ଗି ଯାଇଛି, 20-30 ହଜାର ମାଲ ଭାଙ୍ଗି ଯାଇଛି।
କ'ଣ ପାଇଁ ଆସିଥିଲେ ନେଇକି କିଛି ଜଣା ପଡ଼ିଲାନି, ଏକାଥରେ ଆଇଲା, ବାଡ଼ାବାଡ଼ି ଆରମ୍ଭ ହେଇଗଲାନି।
କିଏ ଆହତ ହେଇଛନ୍ତି କି? କାହାର ରକ୍ତ ବାହାରିଛି କି? କାହାକୁ ଇଞ୍ଜୁର୍ଡ କରିଦେଇଛନ୍ତି କି?
ପିଲା ତ ଯାଇଛନ୍ତି ହସ୍ପିଟାଲ, ଯାହାର ଲାଗିଛି ତାର ହସ୍ପିଟାଲ ଯାଇଛନ୍ତି, ଏନା ନେଇକି ଯାଇଛନ୍ତି ପିଲା ନିଜେ PCR ନେଇକି ଯାଉଥିଲେ, ସେ ତାଙ୍କୁ ପିଲା ହ୍ୟାଣ୍ଡ ଓଭର କରିଦେଇଛନ୍ତି, ସେ ନେଇକି ଯାଇଛନ୍ତି 6 ନମ୍ବର ପିଲା ଆମର।
ଆପଣ କ'ଣ ଦେଖିଛନ୍ତି ଆଜ୍ଞା? ଆପଣ କ'ଣ ବ୍ୟବସାୟ କରନ୍ତି?
ମୁଁ କିଛି ଦେଖିନି, ମୁଁ ତ ଏବେ ଆଇଲି ଭାଇଙ୍କୁ ସାହାଯ୍ୟ।
ଆପଣମାନେ ଏଇଠି ଅଛନ୍ତି ଆଜ୍ଞା, କିଛି ଜାଣିଛନ୍ତି କି କ'ଣ ହେଇଛି ଏଇ ଅଞ୍ଚଳରେ? ଏତେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ବ୍ୟବସାୟୀଙ୍କର ବ୍ୟବସାୟ ସବୁ ଚୁନା ହେଇଯାଇଛି।
ନାଇଁ ସାର୍, ଆମେ ଏଇଠି ବୁଲିବା ପାଇଁ ଆସିଥିଲୁ ମଲ୍ରେ। ହଠାତ୍ ଦେଖିଲୁ ଗୋଟେ 20-30 ଯୁବକ ଠେଙ୍ଗା ବାଡ଼ି ଧରି ଆସିକି ସମସ୍ତଙ୍କୁ ମାରପିଟ କରୁଛନ୍ତି, ଦୋକାନ ବଜାର ସବୁ ଭାଙ୍ଗିଦେଲେ ଆଉ ତାଙ୍କାକୁ ଗୋଡ଼େଇ ଗୋଡ଼େଇ ମାରିବାକୁ ଚେଷ୍ଟା କରୁଥିଲେ।
ତ ଭବାନୀ ଦେଖୁଥିଲେ, ଆଉ ଜଣେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି।
ଆଜ୍ଞା, କ'ଣ ହେଇଛି ଆକ୍ଚୁଆଲି?
ଭୁବନେଶ୍ୱରର ହାର୍ଟ ଅଫ୍ the ସିଟିରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ତେବେ କିଏ, କାହିଁକି ଏବଂ କ'ଣ ପାଇଁ ଏଭଳି ଅତର୍କିତ ଆକ୍ରମଣ କରିଛି ତାହା ନିଶ୍ଚିତ ଭାବରେ ଜଣାପଡ଼ୁନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପଚରାଉଚରା ଜାରି ରହିଛି ପୋଲିସର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରକାରୀ ଟଙ୍କାକୁ ଜାତୀୟକରଣ ବ୍ୟାଙ୍କରୁ ନେଇ ଘରୋଇ ବ୍ୟାଙ୍କରେ ରଖ, ସମ୍ପୃକ୍ତ ବ୍ୟାଙ୍କଠାରୁ ଆର୍ଥିକ ଲାଭ ସହିତ ଅନ୍ୟ ଫାଇଦା ବି ଉଠାଅ। ଶ୍ରୀମନ୍ଦିର ପାଣ୍ଠିରୁ 600 କୋଟି ଏବଂ ଉଦ୍ୟାନ ବିଭାଗର 79 କୋଟି ୟେସ୍ ବ୍ୟାଙ୍କକୁ ସ୍ଥାନାନ୍ତର ହେବା ପରେ ଉଠିଛି ଏମିତି ଅଭିଯୋଗ। ଅର୍ଥ ବିଭାଗର ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ କରି ସରକାରୀ ବାବୁମାନେ ଘରୋଇ ବ୍ୟାଙ୍କକୁ ଟଙ୍କା ସ୍ଥାନାନ୍ତର କରୁଥିବାର ନଜରକୁ ଆସିଛି। ଅଭିଯୋଗ ଗୁରୁତର ହୋଇଥିଲେ ମଧ୍ୟ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ମୋ ପାଖରେ କିଛି ଖବର ହିଁ ନାହିଁ।
ଜାତୀୟକରଣ ବ୍ୟାଙ୍କରୁ ଉଠାଇ ୟେସ୍ ବ୍ୟାଙ୍କରେ ଜମା ହୋଇଛି ମହାପ୍ରଭୁଙ୍କ 600 କୋଟି ଟଙ୍କା। ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଦ୍ୱାରା 79 କୋଟିର ସରକାରୀ ପାଣ୍ଠି ସେଇ ୟେସ୍ ବ୍ୟାଙ୍କକୁ ସ୍ଥାନାନ୍ତର। ଏମିତି ଅନେକ ସରକାରୀ ପାଣ୍ଠିକୁ ଜାତୀୟକରଣ ବ୍ୟାଙ୍କରୁ ନେଇ ଘରୋଇ ବ୍ୟାଙ୍କରେ ରଖୁଛନ୍ତି ବିଭାଗୀୟ ଅଧିକାରୀ। ଅର୍ଥ ବିଭାଗର ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ। ଆଉ ଏ ହେଉଛି ଗତ ନଭେମ୍ବର ମାସରେ ଅର୍ଥ ସଚିବ ବିଭିନ୍ନ ବିଭାଗକୁ ଲେଖିଥିବା ଚିଠି। ଏଥିରେ ସ୍ପଷ୍ଟ ଉଲ୍ଲେଖ ଅଛି, ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଫଣ୍ଡ ଟ୍ରାନ୍ସଫର କଲେ ଉପଯୁକ୍ତ କାରଣ ଦର୍ଶାଇବେ ଓ ଜିଲ୍ଲାପାଳ ତଥା ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଅନୁମତି ନେବେ, ନଚେତ୍ ତାକୁ ଆର୍ଥିକ ଅନିୟମିତତା ଭାବେ ବିବେଚନା କରାଯିବ। ତେବେ ଏହାକୁ ମାନୁନାହାନ୍ତି ବିଭାଗୀୟ ଅଧିକାରୀ। କାରଣ କୁହାଯାଉଛି, ପ୍ରାଇଭେଟ ବ୍ୟାଙ୍କରେ ସରକାରୀ ପାଣ୍ଠି ରହିଲେ ସମ୍ପୃକ୍ତ ବ୍ୟାଙ୍କର ବିଶ୍ୱସନୀୟତା ବଢୁଛି, ବିଜନେସ୍ ବି ବଢୁଛି। ଏହି ଡିଲ୍ ଦ୍ୱାରା ବ୍ୟାଙ୍କ କର୍ମଚାରୀଙ୍କୁ ପ୍ରମୋସନ ଓ ପ୍ରୋତ୍ସାହନ ସହାୟତା ରାଶି ବି ମିଳିଯାଉଛି। ପ୍ରତି ବଦଳରେ ସରକାରୀ ବାବୁଙ୍କୁ ଗିଫ୍ଟ ଓ ଆର୍ଥିକ ସହାୟତା ଦିଆଯାଉଥିବା ଚର୍ଚ୍ଚା ହେଉଛି। ଅର୍ଥମନ୍ତ୍ରୀ କିନ୍ତୁ କହିଛନ୍ତି, ମୋ ପାଖରେ କିଛି ଖବର ନାହିଁ।
ଘଟଣା ସାମ୍ନାକୁ ଆସିଥିଲା, ପ୍ରକୃତରେ ସେଭଳି କିଛି ହେଉଛି କି ସାର୍?
ଆଉ ଯଦି ହେଉଛି, କିଛି ଗାଇଡ଼ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଜାରି କରାହେବ।
ଗାଇଡଲାଇନ୍ ଅଛି?
ମୋର ପାଖରେ କିଛି ଖବର ନାହିଁ।
ସମସ୍ତେ ପ୍ରାଇଭେଟ ବ୍ୟାଙ୍କର ଚାହାନ୍ତି ଯେ ଆମେ ପ୍ରୋତ୍ସାହନ ଦେବୁ, ଆମକୁ ସରକାର ଡିପୋଜିଟ୍ ଆସୁ। ପଇସା ନେଉଥାଇ ପାରନ୍ତି, ତାଙ୍କର ରେକମେଣ୍ଡେଡ ଲୋକ ଚାକିରି ପାଇଥାଇ ପାରନ୍ତି, ସେମାନେ ଗିଫ୍ଟ ପାଇଥାଇ ପାରନ୍ତି। ସିଏ ଉତ୍ତରଦାୟୀ ରହିବା ଦରକାର ରାଜ୍ୟ ସରକାରଙ୍କ ପାଇଁ। ସିଏ ନିଶ୍ଚୟ ବେନିଫିଟ୍ ନହେଲେ ନୋଟିଫିକେସନ ବାହାରେ କାହିଁ କାର୍ଯ୍ୟ କରୁଛନ୍ତି?
ତେବେ ଘରୋଇ ବ୍ୟାଙ୍କକୁ ମହାପ୍ରଭୁଙ୍କ ପାଣ୍ଠି ସ୍ଥାନାନ୍ତରକୁ ନେଇ ଆରମ୍ଭ ହୋଇଛି ତନାଘନା। 2004ରେ ପ୍ରତିଷ୍ଠିତ ୟେସ୍ ବ୍ୟାଙ୍କକୁ କାହିଁକି ଏତେ ଟଙ୍କା ନିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ଅର୍ଥ ସବ୍ କମିଟି ଅଜାଣତରେ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ତେବେ ଏଥିପାଇଁ ଦାୟୀ କିଏ? କାହା ଅନୁମତିରେ ୟେସ୍ ବ୍ୟାଙ୍କରେ ଜମା ହେଲା ଟଙ୍କା? ତେବେ ଘରୋଇ ବ୍ୟାଙ୍କରେ ଏତେ ଟଙ୍କା ରଖିବା ସୁରକ୍ଷିତ ନୁହେଁ ବୋଲି ଆର୍ଥିକ ବିଶାରଦ ଓ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି।
ପ୍ରାଇଭେଟ୍ ବ୍ୟାଙ୍କ ରଖିଲେ ସେଠି ସୁଧ ଯଦି ବେଶୀ ମିଳୁଥିବ, ତେବେ ସୁଧ ମିଳିବା ଅପେକ୍ଷା ନିରାପତ୍ତାଟା ବେଶୀ ଜଗିବା ଦରକାର, ଯେଉଁଟାରେ ଆମର ସିକ୍ୟୋର ହେଇକି ରହିବ। ତ ମୋତେ ଷ୍ଟେଟ୍ ବ୍ୟାଙ୍କ ରଖିଲେ ଭଲ ହୁଅନ୍ତା, କାରଣ ନ୍ୟାସନାଲାଇଜ୍ ବ୍ୟାଙ୍କ ରଖିଲେ ଭଲ ହୁଅନ୍ତା।
ଖାଲି ସୁଧର ହାରଟାକୁ ଦେଖିବାର ନାହିଁ, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଦେଖିବାର ଅଛି। ବ୍ୟାଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଦିନକୁ ଦିନ ପରିସ୍ଥିତି ଖରାପ ହେଇଯାଉଛି। ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ବ୍ୟାଙ୍କରେ ଆମେ ରଖୁଛେ, ଆମର ଟଙ୍କା କେତେ ସୁରକ୍ଷିତ।
ପ୍ରାଇଭେଟ୍ ବ୍ୟାଙ୍କରେ ଦିଆଯାଉଛି, ସେଥିପାଇଁ ଆମର ନିଶ୍ଚିତ ଆମେ ଜାଣିଛୁ ଯେ ୟେସ୍ ବ୍ୟାଙ୍କର କିଛି ଆପଣଙ୍କ ସେୟାର ତାର ଡାଉନ୍ ଚାଲିଛି। ତାକୁ ଆପଣଙ୍କର ଯେଉଁ ଫାଇନାନ୍ସ ଆଡ଼ଭାଇଜର ଅଛନ୍ତି, ଆମେ କହିଦେଲୁ ବୋଲି ନାହିଁ, ମ୍ୟାନେଜିଂ କମିଟି ମେମ୍ବର ହିସାବରେ ତାଙ୍କୁ ଫାଇନାନ୍ସ ଆଡ଼ଭାଇଜରଙ୍କ ସହିତ କନସଲ୍ଟ କରାଯାଇକରି ତାପରେ ଯାହା ପଦକ୍ଷେପ ନିଆଯାଉ।
ବିନା ଅନୁମତି ଓ ଉପଯୁକ୍ତ କାରଣ ନଥାଇ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ସରକାରୀ ଟଙ୍କା ସ୍ଥାନାନ୍ତର ବେନିୟମ କାମ। ତେଣୁ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାର କଥା। ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପିଶାଚ ବାପାକୁ ଫାଶୀଦଣ୍ଡ। ନିଜ ଝିଅର ଇଜ୍ଜତ ସହିତ ଖେଳିବା ପରେ ଜଘନ୍ୟ ହତ୍ୟା ଭଳି ଏକ ଲୋମହର୍ଷଣକାରୀ ଘଟଣାରେ ଆଜି ରାୟ ପ୍ରକାଶ କରିଛନ୍ତି ସୁରତର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଆଉ ସୁରତରେ ରହୁଥିବା ଓଡ଼ିଆ ଟୁକୁନା ଦାସଙ୍କୁ ଶୁଣାଇଛନ୍ତି ଫାଶୀଦଣ୍ଡ। 29 ଜୁନ୍ 2017ରେ ନିଜ 14 ବର୍ଷର ଝିଅକୁ ହତ୍ୟା ଅଭିଯୋଗରେ ଗିରଫ ହୋଇଥିଲା ଟୁକୁନା। ନିଜ 14 ବର୍ଷର ଝିଅ ସହିତ ଅନୈତିକ ସମ୍ପର୍କ ରଖିବାରୁ ଗର୍ଭବତୀ ହୋଇଥିଲା ନାବାଳିକା। ହେଲେ ନିଜ ପାପ ଲୁଚାଇବାକୁ ଝିଅକୁ ହତ୍ୟା କରିଥିଲା ବାପା। ତେବେ ମୃତା ନାବାଳିକା ଗର୍ଭରେ ଥିବା ଭ୍ରୂଣ ସହିତ ଟୁକୁନାର ଡିଏନ୍ଏ ମେଳ ଖାଇବା ପରେ ପୁରା ମାମଲାରୁ ପର୍ଦ୍ଦା ହଟିଥିଲା। ଟୁକୁନା ହିଁ ଝିଅକୁ ତଣ୍ଟି ଚିପି ହତ୍ୟା କରିଥିବାର ପ୍ରମାଣିତ ହୋଇଥିଲା। ଏହି ଘଟଣା ଗୁଜରାଟ ଏବଂ ଓଡ଼ିଶାରେ ମଧ୍ୟ ସେତେବେଳେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା।
नामदार कोर्ट को कन्विंस किया कि ये case rarest of rare category में पड़ता है, क्योंकि एक सगे बाप ने अपनी बेटी का मर्डर किया है और बेटी को गर्भवती किया है बलात्कार करके। बियॉन्ड रीजनेबल डाउट रजू करके प्रोसिक्यूशन नामदार कोर्ट को कन्विंस करने में ये सक्सेस हुआ कि ये रेयरेस्ट ऑफ रेयर केस है, इसीलिए ऑनरेबल कोर्ट ने उसको फांसी की सजा फरमाई है।
କଥାରେ ଅଛି, ଦଣ୍ଡେ ନିମିଷ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ, ଯାହା ସତ ହୋଇଛି ଏକ ସଦ୍ୟଜାତ ଶିଶୁ କନ୍ୟା କ୍ଷେତ୍ରରେ। ଯାଜପୁର ତିଳପଦା ଗାଁର ରାସ୍ତା କଡ଼ରୁ ଉଦ୍ଧାର ହୋଇଛି ପୁଣି ଏକ ଅଲୋଡ଼ା ଶିଶୁ କନ୍ୟା। ପିଲାଟିର ଅବସ୍ଥା ଭଲ ଅଛି, ହେଲେ ମା ବାପାଙ୍କୁ ଖୋଜା ଚାଲିଛି। ଝିଅଙ୍କ ଭବିଷ୍ୟତ ଏବଂ ସୁରକ୍ଷା ନେଇ ମାଳମାଳ ଯୋଜନା ଭିତରେ ଶିଶୁ କନ୍ୟା ଏତେ ଅଲୋଡ଼ା କାହିଁକି? କାହିଁକି କ୍ରମାଗତ ଏଭଳି ଶିଶୁ କନ୍ୟାଙ୍କୁ ଜନ୍ମ ପରେ ରାସ୍ତା କଡ଼ରେ ଛାଡ଼ି ଦିଆଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ମା କ'ଣ ନିଷ୍ଠୁର ହୋଇପାରେ? ଜନ୍ମଦାତ୍ରୀ କେବେ ବାତ୍ସଲ୍ୟକୁ ପର କରିପାରେ? ହେଲେ ତାହା ସତ ହୋଇଛି ଯାଜପୁର ତିଳପଦା ଗାଁରେ। ଏ ନିଷ୍ପାପ ଶିଶୁର କୁଆଁ କୁଆଁ କାନ୍ଦ ବିହ୍ୱଳିତ କରୁଛି ମନକୁ ଓ ହୃଦୟକୁ। ହେଲେ କେମିତି ପର କରିଦେଲା ସେ ଜନ୍ମଦାତ୍ରୀ, ଯିଏ ଅନ୍ତଫାଡ଼ି ଦୁନିଆକୁ ଆଣିବାର ମାତ୍ର କେଇ ଘଣ୍ଟା ପରେ ନିଛାଟିଆ ରାସ୍ତାକଡ଼ରେ ଅଲୋଡ଼ା କରି ଫିଙ୍ଗିଦେଲା, ତା ପୁଣି ହାଡ଼ଥରା ଶୀତରେ। ହେଲେ ବିଧିର ବିଧାନ ବୋଧହୁଏ ଝିଅଟିର ଭାଗ୍ୟରେ ଲେଖିଛି କିଛି ଅଜଣା ଭବିଷ୍ୟତ। ତା ହୋଇନଥିଲେ ସେ ଉଦ୍ଧାର ହୋଇ ମେଡିକାଲ ଆସିନଥାନ୍ତା କି ନୂଆ ଜୀବନ ପାଇନଥାନ୍ତା। ଗାଁ ପାଖରୁ ଶିଶୁ ସୁରକ୍ଷାକର୍ମୀ ଉଦ୍ଧାର କରିଥିବା ଏ ଶିଶୁକନ୍ୟାଟି 3ରୁ 4 ଦିନର, ଅବସ୍ଥା ଭଲ ଅଛି। ଏବେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ପାଖରେ ଅଛି। ଏଣେ ଥାନାରେ ରିପୋର୍ଟ ପରେ ଛୁଆର ବାପା ମାଙ୍କୁ ଖୋଜା ଚାଲିଛି। ହେଲେ ସେ କ'ଣ ସତରେ ଆଉ ମିଳିବେ?
ଛୁଆ ଏବେ ଆମର ବାଳାଶ୍ରମ, ଯାଜପୁର ବାଳାଶ୍ରମର ଗୋଟେ ସ୍ପେଶାଲାଇଜ୍ ଆଡପସନ୍ ଏଜେନ୍ସି ଖୋଲା ହେଇଛି ଛୋଟ ଛୁଆଙ୍କ ପାଇଁ, ସେ ସେଇଠି ଏବେ ବର୍ତ୍ତମାନ ରହିବ।
ପିଲାର ହେଲ୍ଥ କଣ୍ଡିସନ୍ ଷ୍ଟେବୁଲ୍ ଅଛି, ଫିର୍ ବି ମୁଁ ତାକୁ ଆଡ଼ମିସନ୍ କରୁଛି ବିଭିନ୍ନ ପ୍ରକାର ସବୁ ଟେଷ୍ଟ କରିବା ପାଇଁ। ଆଡ଼ମିସନ୍ କଲା ପରେ ଟେଷ୍ଟ ସବୁ ଆସିଲା ପରେ, ରିପୋର୍ଟ ଆସିଲା ପରେ ବେଟର୍ ଜିନିଷ ପଦାକୁ ଆସିଯିବ।
ଅଲୋଡ଼ା ଶିଶୁକନ୍ୟାର ଇଏ ନୂଆ କାହାଣୀ ନୁହେଁ। ଗତ ଡିସେମ୍ବର 16ରେ ସମ୍ବଲପୁରର ରେଢ଼ାଖୋଲ ଓ 17ରେ ଗଞ୍ଜାମର କାଦପଡ଼ାରୁ ବି ଆସିଥିଲା ସମାନ ଚିତ୍ର। ପୁଣି ସେହି ଗଞ୍ଜାମ ଜିଲ୍ଲାରେ ଅଗଷ୍ଟରୁ ନଭେମ୍ବର ଭିତରେ ମଥୁରା, ବେଗୁନିଆପଡ଼ା ଓ ମଲ୍ଲିକେଶ୍ୱର ଗାଁରେ ବି ମିଳିଥିଲେ ତିନି ତିନିଟି ଅଲୋଡ଼ା କନ୍ୟାରତ୍ନ। ହେଲେ ଆଜି ଯାଏଁ କିନ୍ତୁ ଅଧିକ ଚର୍ଚ୍ଚାରେ ରହିଛି 2017ରେ ଯାଜପୁର ଜିଲ୍ଲା ଶ୍ୟାମସୁନ୍ଦରପୁରର ଘଟଣା। ଅଧିକ ଝିଅ ଜନ୍ମ ହେବାରୁ ନିଜେ ବାପା 2 ଫୁଟ ମାଟି ତଳେ ପୋତି ଦେଇଥିଲା ନିଜ ସଦ୍ୟଜାତ ଜୀବନ୍ତ ଶିଶୁକନ୍ୟାକୁ। ଆଉ ତାକୁ ଉଦ୍ଧାର କରି ଗାଁ ଲୋକେ ନାଁ ଦେଇଥିଲେ ଧରିତ୍ରୀ। ଏଠି ପ୍ରଶ୍ନ, ଝିଅଙ୍କ ଭବିଷ୍ୟତ ଓ ସୁରକ୍ଷା ନେଇ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା ସତ୍ତ୍ୱେ କାହିଁକି ଚାଲିଛି ଅଲୋଡ଼ା ଶିଶୁକନ୍ୟାର ଧାରା? ଅବାଞ୍ଛିତ ମାତୃତ୍ୱର ଭୟ ନା ଝିଅଙ୍କୁ ବୋଝ ଭାବିବାର ଭୟ?
ସେମାନେ ବାହା ହେଇକି ପଳେଇଯିବେ, ସେମାନେ ବାହା ହେଇଗଲାବେଳେ ତାଙ୍କୁ ଯୌତୁକ ଦେବାକୁ ପଡ଼ିବ, ସେମାନେ ଯେତେବେଳେ ଆମ ପାଖରେ ଘରେ ବି ରହିବେ ସଦାବେଳେ ଭଲନେରେବୁଲ୍ କଣ୍ଡିସନରେ ରହିବେ। ସୋ ଏଇ ଯେଉଁ ଚିନ୍ତାଧାରା ଗୁଡ଼ିକ ଅଛି ମନରେ, ସେ ଚିନ୍ତାଧାରା ପାଇଁକି ଶିଶୁ କନ୍ୟାମାନଙ୍କୁ ସାଧାରଣତଃ ଆବାଣ୍ଡନ କରିଦିଆଯାଉଛି।
ଯାଜପୁରରୁ ଗୁଲାମ ଗସଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଟିଣ୍ଡର ନାମକ ଏକ ଡେଟିଂ ଆପ୍ ଜରିଆରେ ପ୍ରଥମେ ଲଭ୍, ପରେ ସେକ୍ସ ଆଉ ତାପରେ ସାଂଘାତିକ ଧୋକାବାଜିର ଖେଳ ସାମ୍ନାକୁ ଆସିଛି। ଆଉ ସେଇ ହାଇ ପ୍ରୋଫାଇଲ ରାକେଟ୍ ଭିତରେ ଫସି ଯାଇଛନ୍ତି ଘରୋଇ ବ୍ୟାଙ୍କର ଜଣେ ବରିଷ୍ଠ ଅଧିକାରୀ।
ପରିଣାମ ଏମିତି ବି ହୋଇଛି ଯେ ସମ୍ପୃକ୍ତ ବ୍ୟାଙ୍କର କର୍ମଚାରୀ ଏବଂ ଜଣେ ଯୁବତୀଙ୍କ ସହିତ 6ରୁ ଅଧିକ ଯୁବକ ମଧ୍ୟ ଧରାପଡ଼ିଛନ୍ତି ପୋଲିସର ହାତରେ। ତେବେ କିଏ, କେବେ ଏବଂ କେମିତି, ଦେଖନ୍ତୁ ଡେଟିଂ ଆପ୍ ଜରିଆରେ ଲଭ୍, ସେକ୍ସ ଆଉ ଧୋକାର ଏକ ନୂଆ କାହାଣୀ।
ଡେଟିଂ ଆପ୍ରେ ଡାର୍ଟି ଗେମ୍, ଟଙ୍କା ଲୁଟ୍ର ନୂଆ ଫର୍ମୁଲା। ପ୍ରଥମେ ସମ୍ପର୍କ, ପରେ ସେକ୍ସ ଆଉ ତାପରେ ଧୋକାବାଜିର ଜଘନ୍ୟ ଖେଳ। ହ୍ୟାଣ୍ଡସମ୍ ଆଉ ଡ୍ୟାସିଂ ଲୁକ୍ସ ବାଲା ଏହି ଯୁବକ ହେଉଛନ୍ତି ଏକ ଘରୋଇ ବ୍ୟାଙ୍କର ଅଧିକାରୀ, ରହୁଛନ୍ତି ରାଜଧାନୀରେ। ହେଲେ ଡେଟିଂ ଆପ୍ ଟିଣ୍ଡରର ମାୟାରେ ବାୟା ହୋଇ ଫସି ଯାଇଛନ୍ତି ଜାଲରେ। ଆଉ ଏ ହେଉଛନ୍ତି ସେହି ଜାଲ ବିଛାଇଥିବା ଯୁବତୀ, ଯିଏ ରାଜଧାନୀର ଏକ ଘରୋଇ କଲେଜରେ କୁଆଡ଼େ ପାଠ ପଢ଼ାନ୍ତି। ଜାନୁଆରୀ 2 ପ୍ରଥମେ ଉଭୟ ଉଭୟଙ୍କ ନିକଟତର ହୁଅନ୍ତି ଟିଣ୍ଡର ଜରିଆରେ। ଜାନୁଆରୀ 3ରେ ହୁଏ ଉଭୟଙ୍କ ଚା ପିଆ ସହ ପ୍ରେମର ବାର୍ତ୍ତାଳାପ। ତାପରେ ଜାନୁଆରୀ 4 ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀଙ୍କ ରୁମ୍ରେ ମଦ୍ୟପାନର ଆସର ସହ ଉଭୟଙ୍କ ମଧ୍ୟରେ ହୋଇଯାଏ ଶାରୀରିକ ସମ୍ପର୍କ। ବାସ୍, ତା ପରଠୁ ଚାଲିଛି ବ୍ଲାକମେଲ ପରେ ବ୍ଲାକମେଲ।
ମୋ ରୁମ୍କୁ ଆସିଲା ପରେ, ଯେବେ ମୋ ରୁମ୍କୁ ଆସିଲେ ସିଏ, ଆମେ ଦୁଇ ଜଣ ଡ୍ରଙ୍କ ବି ଥିଲୁ। ଡ୍ରଙ୍କ ଭିତରେ ଏକ୍ସାଇଟମେଣ୍ଟରେ ଆମ ଭିତରେ ସେକ୍ସ ବି ହେଇଥିଲା। ଇଭେନ୍ ସେ ୱାନ୍ ଟାଇମ୍ ସିନା ଡ୍ରଙ୍କସ୍ କରିଥିଲୁ, ସେ ପୁଣି ସେମ୍ ଡେଜ୍ରୁ ତା ପରଦିନ ଯାଏଁ ସିଏ ମୋ ସହିତ ରହିଲେ।
ସମ୍ପୃକ୍ତ ବ୍ୟାଙ୍କ ଅଧିକାରୀଙ୍କ ଅଭିଯୋଗ, ମୁଣ୍ଡ ବୁଲାଉଥିବା କହିବାରୁ ସମ୍ପୃକ୍ତ ଯୁବତୀଙ୍କୁ ଜାନୁଆରୀ 8 ତାରିଖରେ ବାଇକ୍ରେ ବସାଇ ମେଡିକାଲ ନେଉଥିଲେ ସେ। କିନ୍ତୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ କିଛି ଯୁବକ ବ୍ୟାଙ୍କ କର୍ମଚାରୀଙ୍କୁ ଅଟକାଇବା ସହ ଲୁଟପାଟ କରିଥିଲେ। ଏହାପରେ ଅପହରଣ କରି ରଖିଥିଲେ ନିକଟସ୍ଥ ଏକ ଅଜଣା ଘରେ। ସେଠାରେ ସମ୍ପୃକ୍ତ ଯୁବତୀଙ୍କ ସହ ମିଶି ଦାବି କରିଥିଲେ 5 ଲକ୍ଷ ଟଙ୍କା, ନଚେତ୍ ଫସାଇ ଦେବାକୁ ଧମକ ଦେଇଥିଲେ। ଆଉ ଦୁର୍ବୃତ୍ତଙ୍କ କଥାରେ ରାଜି ହୋଇ ଘରକୁ ଆସିବା ପରଠୁ ତାଙ୍କ ଆକାଉଣ୍ଟରୁ କ୍ରମାଗତ ଭାବେ ଗାୟବ ହେବାରେ ଲାଗିଥିଲା ଟଙ୍କା। ଶେଷରେ ଆଜି ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ସାମ୍ନାକୁ ଆସିଛି ସମ୍ପୂର୍ଣ୍ଣ ଘଟଣା। ସେପଟେ ପାଲଟା ଅଭିଯୋଗ ଆଣି ସମ୍ପୃକ୍ତ ଯୁବତୀ କହିଛନ୍ତି, ବିନା ସହମତିରେ ତାଙ୍କୁ ମଦ ପିଆଇବା ସହ ଶାରୀରିକ ସମ୍ପର୍କ ରଖିଛନ୍ତି ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀ। ଏପରିକି ଭିଡ଼ିଓ ବି ସୁଟ୍ କରିଥିବା ଅଭିଯୋଗ ଆଣିଛନ୍ତି ସେ। ଦୁଇ ପକ୍ଷଙ୍କ ଅଭିଯୋଗ ଆଧାରରେ ପୋଲିସ ଉଭୟଙ୍କୁ ଧରିଛି, ତା ସହ 4ରୁ ଅଧିକ ଯୁବକଙ୍କୁ ଗିରଫ କରିଛି।
ଏଇ ଯେଉଁ ପିଲାମାନେ, ଝିଅ କହିଲା କି ଝିଅ ଏବେ କହୁଛି 5 ଲକ୍ଷ ଯଦି ଦେଇଦେବୁ ତାହେଲେ ତୋର ଆଉ କିଛି ନାହିଁ, ତାର ତୋର କିଛି ସମ୍ପର୍କ ନାହିଁ, କୋଉଠି ଏଗ୍ରିମେଣ୍ଟ କଥା, ତୁ ତାକୁ ଚିହ୍ନିବୁ, ସିଏ ତୋତେ ଚିହ୍ନିନି। ଏମାନେ ସାର୍ ଗୋଟେ ଗ୍ୟାଙ୍ଗ ଯାହା ଜଣାପଡ଼ୁଛି ସମସ୍ତେ ମିଶିକିରି।
Without my consent video photo ନେଲା। I was unconscious that time. ଆଉ ତାପରେ 5 ଡେଜ୍ ଯାଏଁ ହାରାସ କଲା। ତାପରେ ମୁଁ ସେଇଟା ଡିଲିଟ୍ କରିବା ପାଇଁ ଜଣଙ୍କର ହେଲ୍ପ ନେଲି।
ତେବେ କିଏ ସତ କିଏ ମିଛ ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
7 ଦିନ ମଧ୍ୟରେ ଜମ୍ମୁ ଏବଂ କାଶ୍ମୀରରେ ଇଣ୍ଟରନେଟ୍ ସେବା ବାତିଲ ନିଷ୍ପତ୍ତିର ସମୀକ୍ଷା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଇଣ୍ଟରନେଟ୍ ସେବା ବାକ୍ ସ୍ୱାଧୀନତାର ଅଂଶବିଶେଷ, ଏହାକୁ ବନ୍ଦ କରାଯିବା ଦ୍ୱାରା ଲୋକଙ୍କୁ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଛି। ସେହିପରି ଏକ ନିର୍ଦ୍ଦିଷ୍ଟ ସମୟ ଲାଗି କଟକଣା ଲଗାଯାଇପାରିବ ଏବଂ ତାହା ମଧ୍ୟ ଆଇନର ତର୍ଜମା ପରିସରଭୁକ୍ତ ହେବ ବୋଲି କୋର୍ଟ କହିଛନ୍ତି। ତୁରନ୍ତ ଏହାକୁ ଚାଲୁ କରିବା ଲାଗି କୋର୍ଟ ଏବଂ ଜମ୍ମୁ ଏବଂ କାଶ୍ମୀର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କ୍ଷମତା ପ୍ରୟୋଗ କରି ସ୍ୱାଧୀନ ଭାବରେ ଚଳପ୍ରଚଳ, ଇଣ୍ଟରନେଟ୍ ଏବଂ ମୌଳିକ ସ୍ୱାଧୀନତାକୁ ବାତିଲ କରାଯାଇପାରିବ ନାହିଁ। ଇଣ୍ଟରନେଟ୍ ବାକ୍ ସ୍ୱାଧୀନତାର ପ୍ରମୁଖ ଅଙ୍ଗ। କାରଣ ନ ଦର୍ଶାଇ ଏବଂ ଅବଧି ନ ଜଣାଇ ଏଭଳି କଟକଣା ଲାଗୁ ହୋଇପାରିବ ନାହିଁ। ଗଲା 5 ମାସ ହେଲା ଜମ୍ମୁ କାଶ୍ମୀରରେ ଇଣ୍ଟରନେଟ୍ ସେବା ରଦ୍ଦ କରାଯିବାକୁ ଚ୍ୟାଲେଞ୍ଜ କରି ହୋଇଥିବା ପିଟିସନ ଉପରେ ଶୁଣାଣି କରି କହିଛନ୍ତି ସୁପ୍ରିମକୋର୍ଟ। କୌଣସି ଜରୁରୀ ସ୍ଥିତିର ଆଳ ବା କାରଣରୁ ସରକାରଙ୍କ ପଦକ୍ଷେପ ଗ୍ରହଣୀୟ ନୁହେଁ ବୋଲି ସର୍ବୋଚ୍ଚ କୋର୍ଟ ମତ ଦେଇଛନ୍ତି। 7 ଦିନ ଭିତରେ ନିଷ୍ପତ୍ତିର ସମୀକ୍ଷା କରିବା ଲାଗି କୋର୍ଟ ଜମ୍ମୁ ଏବଂ କାଶ୍ମୀର ପ୍ରଶାସନକୁ କହିଛନ୍ତି।
144 एक तरह से जेन्युइन प्रोटेस्ट, जो peaceful protest, right to assembly जो हमारे संविधान में जिसका राइट है, उसको रिस्ट्रिक्ट करने के लिए नहीं इस्तेमाल किया जा सकता है। 144 का इस्तेमाल जो उसके टेक्स्ट के अंदर बहुत स्पेसिफिक ग्राउंड है, लिमिटेड ग्राउंड है, उसी के लिए इस्तेमाल किया जा सकता है और किसी चीज़ के लिए इस्तेमाल नहीं किया जा सकता है।
बिल्कुल, मेरा ये मानना है कि जल्द से जल्द इंटरनेट को बहाल किया जाए और ये भी एक इंसेंटिव बन सकता है बिजनेसेस को फ्लोरिश करने के लिए, टूरिस्ट को यहाँ आने के लिए और हमारी मईशत को बहाल करने।
ये जो इंटरनेट है ये पार्ट ऑफ लाइफ है और हम यहाँ पर डिपेंडेंट हो गए कि इंटरनेट पे हम डिपेंडेंट हो गए हैं। मेडिकल स्टूडेंट्स है, ई बैंकिंग है या छात्रा है, बहुत सारे स्टूडेंट्स है, प्राइमरी ट्रैवल भी है, टूर एंड ट्रैवल एजेंसीज भी है। हमारा टूरिज्म सारा डिपेंडेंट इंटरनेट पे ही है।
ଜମ୍ମୁ ଏବଂ କାଶ୍ମୀରରେ ବାରମ୍ବାର 144 ଧାରା ଲାଗୁ କରାଯିବାକୁ ମଧ୍ୟ କୋର୍ଟ ନାପସନ୍ଦ କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ବିରୋଧରେ ଉଠୁଥିବା ମତକୁ ଚପାଇ ଦେବା ଲାଗି ଏହା କରାଯାଇପାରିବ ନାହିଁ ବୋଲି କୋର୍ଟ ମତ ଦେଇଛନ୍ତି। ତେବେ ସୁରକ୍ଷା ଏବଂ ଲୋକଙ୍କ ସ୍ୱାଧୀନତା ମଧ୍ୟରେ ସନ୍ତୁଳନ ରହିବା ଜରୁରୀ। ଜନସାଧାରଣଙ୍କୁ ସେମାନଙ୍କ ଅଧିକାର ମିଳିବା କୋର୍ଟ ଚାହାନ୍ତି। ନିଷ୍ପତ୍ତିର ରାଜନୈତିକ ଦିଗ ସମ୍ପର୍କରେ କୋର୍ଟ ତର୍ଜମା କରିବାକୁ ଚାହାନ୍ତି ନାହିଁ ବୋଲି କହିଛନ୍ତି। କଂଗ୍ରେସ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଇଣ୍ଟରନେଟ୍ ସେବା ବନ୍ଦ ରହିବା ଯୋଗୁଁ ଜମ୍ମୁ ଏବଂ କାଶ୍ମୀରକୁ ବିପୁଳ କ୍ଷତି ହୋଇଥିବା କହିଛି।
तो इंटरनेट पे पाबंदी लगाने का मतलब है कि कोई बिजनेस नहीं कर सकता, तिजारत नहीं कर सकता। तो ये तमाम चीज़ें केंद्रीय सरकार ने एंटी पीपल पॉलिसीज़ थी, जिससे कश्मीर में भी नुकसान पहुंचा, जम्मू में भी नुकसान पहुंचा। जम्मू में भी वहाँ बिजनेस ख़त्म हो गया।
आप लिबर्टी और सिक्योरिटी के बीच में एक फाइन बैलेंस करना पड़ेगा। बहरहाल हम रिव्यू कमेटी का तो इंतजार करेंगे, मगर from this high table I would like to congratulate the government. हम सरकार को बधाई देना चाहेंगे कि जिस प्रकार से आर्टिकल 370 के अब्रोगेशन के पश्चात बहुत प्रोवोकेशन होने के बावजूद भी एक शांति का माहौल पूरे देश में और खास करके जम्मू कश्मीर में बना रहा। जिस प्रकार एक भी गोली नहीं चली, कोई जान नहीं गई, कोई हताहत नहीं हुआ, ये अपने आप में the government has faced a huge challenge successfully. ये बहुत बड़ी बात है।
ଧାରା 370 ଉଚ୍ଛେଦ ପରଠାରୁ ପ୍ରଶାସନ ପକ୍ଷରୁ ଲଗାଯାଇଥିବା ସମସ୍ତ କଟକଣାକୁ ସାର୍ବଜନୀନ କରିବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ଏହାଦ୍ୱାରା ଏଭଳି ନିଷ୍ପତ୍ତିର ଆଇନଗତ ବୈଧତାକୁ ଚ୍ୟାଲେଞ୍ଜ କରାଯାଇପାରିବ ବୋଲି ଜଷ୍ଟିସ୍ ଏନ୍ଭି ରମନ୍ନା, ଆର୍ ସୁଭାଷ ରେଡ୍ଡି ଏବଂ ବିଆର୍ ଗବାଇଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି। Bureau report, ଓଟିଭି। ସିଏଏର ଉପକାରିତା ବୁଝାଇବାକୁ ବ୍ରହ୍ମପୁରରେ ବିଜେପିର ଜନଜାଗରଣ ଅଭିଯାନ। ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ବିଶାଳ ସଚେତନତା ଶୋଭାଯାତ୍ରା। ଏଥିରେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାମିଲ ହୋଇଥିଲେ। ସହରର କମାପଲ୍ଲୀ ଛକରୁ ଶୋଭାଯାତ୍ରା ରାମଲିଙ୍ଗମ ଟ୍ୟାଙ୍କ ରୋଡ୍ ଯାଏଁ ଯାଇଥିଲା। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରୁ ହଜାର ହଜାର ଲୋକ ଏଥିରେ ସାମିଲ ହୋଇଥିଲେ। ପରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ସିଏଏ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ବିରୋଧୀ ସିଏଏକୁ ନେଇ ଭ୍ରମିତ କରୁଥିବାରୁ ଏହାକୁ ବୈଜୟନ୍ତ ପଣ୍ଡା ସମାଲୋଚନା କରିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଏହି ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତେବେ ସଭାରେ ସେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସାରା ଦେଶରେ ବିଜେପି ପକ୍ଷରୁ ସିଏଏକୁ ନେଇ ଜନଜାଗରଣ ଅଭିଯାନ କରାଯାଉଛି।
हम जो उड़ीसा में, बंगाल में बोलते हैं कि अतिथि नारायण होता है, वासुदेवाय कुटुंबकम, अगर हम उन शरणार्थियों को जगह नहीं देंगे तो बताइए कौन देगा? हम देंगे कि नहीं? We support CAA.
ଗାନ୍ଧିଜୀଙ୍କର ଦ୍ୱିତୀୟ ଆଶ୍ୱାସନା ଥିଲା ଯେ ସେଇ ଦେଶରେ ଯେଉଁମାନେ ସଂଖ୍ୟାଲଘୁ, ତାଙ୍କୁ ଯଦି ତାଙ୍କ ଦେଶ ସୁରକ୍ଷିତ ନ ରଖିବ, ତାଙ୍କର ଅରିଜିନାଲ ଦେଶ ଭାରତ ସବୁବେଳେ ତାଙ୍କ ପାଇଁ ଘର ହେଇକି ରହିବ, ସେ ଆସିପାରିବେ। ଦେଶରେ ଅସ୍ଥିରତା ଆଣିବା ପାଇଁ ଏଇ ପ୍ରକାର ହିଂସାକାଣ୍ଡ କରୁଛନ୍ତି, ଏଇ ପ୍ରକାର ଅପପ୍ରଚାର କରୁଛନ୍ତି।
ବଧ ହେବ କଂସାସୁର, ସରିବ ଧନୁଯାତ୍ରା। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ଅନ୍ତିମ ଦିନ। 11 ଦିନ ଧରି ଚାଲିଥିବା ବିଶ୍ୱର ସବୁଠାରୁ ବଡ଼ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରାରେ ଆଜି ଅନ୍ତିମ ଦୃଶ୍ୟ ଅଭିନୀତ ହେବ। କୃଷ୍ଣ ବଳରାମଙ୍କ ସହିତ କଂସାସୁରର ଭୟଙ୍କର ଯୁଦ୍ଧର ଦୃଶ୍ୟ ଅଭିନୀତ ହେବ। ପରେ ମଞ୍ଚାରୁ ପଡ଼ିବେ ମାମୁଁ କଂସ। ଏଥିପାଇଁ ଧନୁଯାତ୍ରାର ସମସ୍ତ କଳାକାର ମଧ୍ୟ ପ୍ରସ୍ତୁତି କରିଛନ୍ତି। ପାରଳା ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପାରଳାଖେମୁଣ୍ଡି ସ୍ଥିତ ଗଜପତି ସମାଧି ପୀଠରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆଜି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଗୋପୀନାଥ ଗଜପତିଙ୍କର ଦେହାନ୍ତ ହୋଇଥିଲା। ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ହସ୍ପିଟାଲକୁ ଯାଇ ପାରଳା ମହାରାଜଙ୍କର ଶେଷ ଦର୍ଶନ କରିଥିଲେ। ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ। ସେପଟେ ଦିବଙ୍ଗତ ପାରଳା ମହାରାଜଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଜିଠାରୁ ଆରମ୍ଭ ହେବାକୁ ଥିବା ଗଜପତି ଉତ୍ସବକୁ ଜିଲ୍ଲା ପ୍ରଶାସନ ମଧ୍ୟ ବାତିଲ କରିଦେଇଛି। ସେପଟେ ମହାରାଜା ଗୋପୀନାଥ ଗଜପତିଙ୍କ ଦେହାନ୍ତ ପରେ କଲ୍ୟାଣୀ ଗଜପତିଙ୍କୁ ପାରଳାଖେମୁଣ୍ଡି ରାଜକୁମାରୀ ଭାବରେ ଅଭିଷେକ କରାଯାଇଥିଲା। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।